କମ୍ବିଂ ଅପରେସନ ବେଳେ ପୋଲିସ ନକ୍ସଲ ମୁହାଁମୁହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଧାମୁଣିପଙ୍ଗା ଜଙ୍ଗଲ ନିକଟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ନକ୍ସଲ। ପୋଲିସ ଉପରକୁ ଦୁଇଟି ଆଇଇଡି ଫିଙ୍ଗି ନକ୍ସଲମାନେ ଜଙ୍ଗଲରେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଉକ୍ତ ସ୍ଥାନରୁ ନକ୍ସଲଙ୍କ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଏ ଘଟଣା ପରେ ରାୟଗଡ଼ାର ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ବିଜାପୁରର ନିୟମଗିରି ଅଞ୍ଚଳରେ ସିଆର୍ପିଏଫ୍ ମିଳିତ ଭାବେ ବର୍ତ୍ତମାନ ସୁଦ୍ଧା କମ୍ବିଂ ଅପରେସନ ଜାରି ରଖିଛି।
ପୁଲିସକୁ ଦେଖିକି ନକ୍ସଲମାନେ ସାଙ୍ଗେ ସାଙ୍ଗେ ଏସ୍କେପ୍ କରିବା ପାଇଁ ଦୁଇଟା ଆଇଇଡି ଫୁଟାଇକି ସାଙ୍ଗେ ସାଙ୍ଗେ ଏସ୍କେପ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ତାପରେ ବି ପୁରା ଚେସ୍ କଲୁ ତାଙ୍କୁ। ସେଠିରୁ ଗାଁ ଜଙ୍ଗଲ ଭିତରେ ଯେମିତି ଡେନ୍ସ ଫରେଷ୍ଟ ଅଛି, ତାକୁ ଫାଇଦା ଉଠାଇକି ସେମାନେ ଏସ୍କେପ୍ କରିଦେଲେ। ଆଉ ଆମର ଅପରେସନ୍ ଚାଲୁଅଛି, କଣ୍ଟିନ୍ୟୁଅସଲି ଚାଲିଛି। ରୁଟିନ୍ କ୍ୟାମ୍ପ ମେଟେରିଆଲ୍ସ, ଯେଉଁ ଖାଇବା ଆଇଟମ୍ସ, ଖାଇବା ବନିବା ଆଇଟମ୍ସ, ଆଉ ଛାତା, ତାଙ୍କର ଡ୍ରେସ୍ ମେଟେରିଆଲ୍ସ, ବ୍ଲାଙ୍କେଟ୍ସ ଆଉ ଫୁଟୱେୟାର୍ସ, ଇଏ ସବୁ ଆଇଟମ୍ ରିକଭରି ହେଇଛି।